ନମସ୍କାର, ଜୟ ଜଗନ୍ନାଥ। Welcome to my channel Uji Life. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ଫୁଲ୍ ବିନ୍ଦାସ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବି ଖୁସିରେ ଅଛି। Good morning friends. ଆପଣମାନେ ତ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖି ଜାଣିଥିବେ ଆମେ ଦ୍ୱାରିକା ଆସିଛୁ। ତ ଆମେ ରାତି 1 ବେଳେ ଆସିକି ପହଞ୍ଚିଲୁ। ତାପରେ ମର୍ଣ୍ଣିଂରେ ଆମେ ତିନି ଜଣ ଫ୍ରେଶ୍ ହେଇସାରିକି ମନ୍ଦିର ଦର୍ଶନ ପାଇଁ ଆମେ ବାହାରିଲୁ। ଏପଟେ ରେଡ଼ି ହେଇସାରିଲା ପରେ ମୁଁ ଭାବିଲି ମୁଁ କିଛି ଫଟୋ ଉଠେଇବି। ଏମିତି ଫଟୋ ଉଠେଇଥିଲି। ତାପରେ ମୁଁ ଭାବିଲି ପଛରେ ରୁମ୍ଟା ସେୟାର କରିବି। ରାତିରେ ଆଉ ରୁମ୍ଟା ସେୟାର ଆଉ କଲିନି। ମୁଁ ଭାବିଲି ମର୍ଣ୍ଣିଂରେ ସେୟାର କରିବି। ମର୍ଣ୍ଣିଂରେ ତ ଟାଇମ୍ ହେଲାନି। ମୁଁ କହିଲି ମନ୍ଦିର ଦର୍ଶନ କରିକି ଆସେ, ତାପରେ ମୋ ରୁମ୍ଟା ସେୟାର କରିବି। ଏମିତି ଭାବିକି ଆମେ ଦର୍ଶନ କରିବା ପାଇଁ ମନ୍ଦିର ଆମେ ବାହାରି ଯାଇଥିଲୁ।
ଉଠେଇଲେ ସେ ଏତେ ଜଲ୍ଦି ସକାଳୁ ଉଠେନି। ତ ଆମେ କହିଲେ ଟାଇମ୍ ଲାଗିବ, ଟିକେ ଲାଇନ୍ରେ ଛିଡ଼ା ହେବୁ, ନିହାତି 2 ଘଣ୍ଟା 3 ଘଣ୍ଟା ଲାଗିଯିବ। ତ ଜଲ୍ଦି ଆମେ ଗଲେ ଜଲ୍ଦି ଆମେ ଦର୍ଶନଟା ଭଲରେ ହେବ, ନହେଲେ ଲାଇନ୍ରେ ଠିଆ ହେବା, ପୁଣି ଦର୍ଶନ ଭିଡ଼ରେ ପୁଣି ଦର୍ଶନ କରିହେବନି, ଆଉ ଜଲ୍ଦି ଚାଲ ଉଠିବାକୁ ପଡ଼ିବ। ତାକୁ ଏମିତି କହିକି ବୁଝେଇକି ତାକୁ ଉଠେଇଥିଲେ। ସେ ଟିକେ ରାଗି ଟିକେ ବୁଝେଇ ବସିଥିଲା। ତାକୁ ଟିକେ ବୁଝେଇ ବାଝେଇ ତାକୁ ଆଣିକି ଟିକେ ମୋ ପାଖରେ ବସେଇଲି ତା ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ। ତାର କ'ଣ ମାଇଣ୍ଡଟା ଫ୍ରେଶ୍ ହେବ, ସେ ତ ରାଗି ନିଦରେ ଢୁଳଉଛି ଆଉ।
ତକଡ଼ିଆ। ଝିଅ ଦେଇଦିଅ, ଝିଅ ଦେଇଦିଅ, ଝିଅ ଦେଇଦିଅ। ଯା ଯା ଯା।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଥିଲୁ ଦ୍ୱାରକା ମନ୍ଦିରରେ। ରାଧେ ରାଧେ, ଜୟ ରାଧେ କୃଷ୍ଣ, ଜୟ ଶ୍ରୀକୃଷ୍ଣ। ସତରେ ସେଠି ପହଞ୍ଚିଲା ପରେ ମୋତେ ନିଜକୁ ବି ବିଶ୍ୱାସ ହେଇପାରୁନଥିଲା ଯେ ମୁଁ ସେଠି ତାଙ୍କ ଜାଗାରେ ଯାଇକି ପହଞ୍ଚି ସାରିଛି ବୋଲି। କାହିଁକିନା ମୁଁ ବହୁତ ଥର ଭାବିଛି ଆମେ ଦ୍ୱାରିକା ଯିବା ବୋଲି, କିନ୍ତୁ ଆମେ ସେଠି ସମ୍ଭବ ହେଇପାରିନି। କୁହନ୍ତି ନା, ତାଙ୍କ ଆଦେଶ ନ ଆସିଲା ଯାଏଁ, ତାଙ୍କ ଡୋରି ନ ଲାଗିଲା ଯାଏଁ କେହି ତାଙ୍କ ପାଖକୁ ଦର୍ଶନ କରି ଯିବେନି କି ତାଙ୍କ ବିନା ବି ପତ୍ର ହଲେନି। ସେଇଟା ବୋଧେ ସେମିତି ମୋର ଥିଲା। ତ ସେଥିପାଇଁ ମୁଁ ଦର୍ଶନ କରିବା ସୁଯୋଗ ପାଇନଥିଲି। ଯେବେ ସେ ମୋତେ ମନେ ପକେଇଲେ, ଯେବେ ମୋତେ ଦର୍ଶନ ଦେବା ପାଇଁ ଚାହିଁଲେ, ସେଥିପାଇଁ ମୋତେ ସେ ଡକେଇଲେ। ସେତିକି ମୁଁ ଆଜି ନିଜକୁ ଧନ୍ୟ ମନେ କରିପାରୁଛି ଯେ ଆଜି ତାଙ୍କର ଦର୍ଶନ ଆଜି ପାଇଲି। ଏମିତି ଭଗବାନ ଶ୍ରୀକୃଷ୍ଣ, ରାଧାରାଣୀ ଏମିତି ସବୁବେଳେ ମୋ ଉପରେ ଆଉ ମୋ ପରିବାର ଉପରେ ଆଶୀର୍ବାଦ ବନାଇ ରଖନ୍ତୁ। ମା ରାଧାରାଣୀ ତାଙ୍କ ପଣତ କାନିରେ ମୋ ପରିବାରକୁ, ମୋ ସଂସାରକୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମନ୍ଦିର ଭିତରକୁ ତ ଫୋନ୍ ଏଲାଉଡ଼୍ ନଥିଲା, ତ ଆମେ ବାହାରେ ରଖିଦେଇକି ଭିତରକୁ ଯାଇଥିଲୁ। ଭିତରେ 2 ଘଣ୍ଟା 2.5 ଘଣ୍ଟା ଉପରେ ଲାଗିଗଲା। ତାପରେ ଆମେ ବାହାରକୁ ଆସିକି ଫଟୋ ଉଠେଇଥିଲେ। ତାପରେ ଆମେ ହୋଟେଲ ପଳେଇ ଆସିଲେ।
ଦେବି, ତୁ ପଳେଇ, ମମି ଜୁହାର ହଉ।
ଆମେ ଖାଇ ପିଇ ସାରିଲା ପରେ କିଛି ସମୟ ରେଷ୍ଟ କରିକି ତାପରେ ଆମେ ବାହାରିଥିଲେ ଲୋକାଲ୍ ମନ୍ଦିର ଯେତିକି ଦ୍ୱାରିକାର ଦର୍ଶନ କରିବା ପାଇଁ। ଫାର୍ଷ୍ଟ ଆମେ ଯାଇଥିଲେ ରୁକ୍ମଣୀ ଟେମ୍ପଲ୍।
ରୁକ୍ମିଣୀ ମାଙ୍କୁ ଦର୍ଶନ କରିସାରିଲା ପରେ ତାପରେ ଆମେ ଗୋମତୀ ଘାଟକୁ ଯିବା ପାଇଁ ବାହାରିଲୁ। ତାପରେ ଆମେ ପହଞ୍ଚି ସାରିଥିଲେ। ସନ୍ଧ୍ୟା ତ ହେଇନଥିଲା। ସେଇ ଟାଇମ୍ର ଟାଇମ୍ ବୋଧେ 4ଟାରୁ 4:30 ଟାଇମ୍ ତାରି ଭିତରେ ହେଇଥିଲା। ସେଇ ଟାଇମ୍ରେ ସେଠିକାର ଦୃଶ୍ୟ ଏମିତି ଥିଲା।
ଏପଟେ ହେଇକି ବିଚ୍ ଉପରେ ବିଚ୍ है।
ଏବେ ଆମେ ଅଛୁ ଗୋମତୀ ଘାଟରେ। ସେପଟେ ତ ପାଣି ତ ପୁରା ଆପଣ ଦେଖିଥିବେ। ତାପରେ ଏପଟେ ଦେଖନ୍ତୁ, ପୁରା ଗୋଟେ ସାଇଡ଼୍ ପାଣି ଶୁଖିଛି, ସେପଟେ ବ୍ରିଜ୍ ସେପଟେ ସମସ୍ତେ ଯାଉଛନ୍ତି। ଆମେ ତ ବ୍ରିଜ୍ ସେପଟେ ଯାଇପାରିବାନି, ଝିଅ ଛୋଟ ଅଛି ବୋଲି। ସେଇଥିପାଇଁ ଆମେ ଏପଟେ ପଳେଇ ଆସିକି ଖାଲି ଦେଖିବା ପାଇଁ ଆସିଲେ। ଏପଟେ ପାଣି ଦେଖନ୍ତୁ କେତେ ଆସୁଛି। କେତେ ଜୋର ପାଣି ଆସୁଛି, ପୁରା ଆବାଜ ଆସୁଛି। ଦେଖିପାରୁଥିବେ କେତେ ଜୋର ପାଣି ଆସୁଛି, ଆବାଜ ଜାଣିପାରୁଥିବେ। ଏପଟେ ବି ଲେଖା ହେଇଛି ଡେଞ୍ଜର ଲେଖା ହେଇଛି, ତଳକୁ ଯିବା ପାଇଁ ମନା କରାଯାଇଛି। ଯେଉଁମାନେ ମାନୁନାହାନ୍ତି, ସେମାନେ ପଳେଇ ଯାଉଛନ୍ତି ଫଟୋ ସୁଟ୍ କରିବା ପାଇଁ। ଆମେ ଛୋଟ ଛୁଆକୁ ତ ଆଣିଛେ, ଯିବାଟା ଆମ ପାଇଁ ଠିକ୍ ହେବନି, ସେଥିପାଇଁ ଆମେ ଉପରେ ଠିଆ ହେଇକି ଦେଖୁଛେ। କେତେ ସୁନ୍ଦର ଦେଖାଯାଉଛି।
लाइट हाउस देखा।
ଏଇପଟେ ଲାଇଟ୍ ହାଉସ୍ ଅଛି। ଏ ସାଇଡ୍ ନା, ଏଇଟା କହୁଛନ୍ତି ଲାଇଟ୍ ହାଉସ୍ ବୋଲି। ସେପଟେ ଆମେ ଯାଇନେ, ଆ ପରେ ଯିବା ଆମେ। ଗୋମତୀ ଘାଟରେ କୁହନ୍ତି, ଯେଉଁମାନେ ଦ୍ୱାରିକା ଆସନ୍ତି ବୁଲିବା ପାଇଁ, ଯଦି ଗୋମତୀ ଘାଟରେ କେହି ନ ଗାଧେଇବେ, ସେଠି ଅଧା ମାନ୍ୟତା ଅଛି ଯେ ପୁରାଟା ଆମ ଦ୍ୱାରିକା ଭ୍ରମଣଟା ହୁଏନି ବୋଲି, ସେତିକି ପୁଣ୍ୟ ମିଳେନି ବୋଲି କୁହନ୍ତି। ସେଥିପାଇଁ ଏଠି ସମସ୍ତେ ଗାଧୋଇବାକୁ ଆସୁଛନ୍ତି, ଯାଉଛନ୍ତି। ଏଠି ତ ଏମିତି ଖାର ପାଣି ପାଇଁ ସମସ୍ତେ ସେଠି ଗାଧଉନାହାନ୍ତି। ଏଠି ବି ପାଣି ବି ଅଧା ସାଇଡ଼୍ ଶୁଖିଯାଇଛି। ଯେଉଁମାନେ ଗାଧଉଛନ୍ତି ଗାଧଉଛନ୍ତି। ଆମେ ସେଇଥିପାଇଁ ପାଣି ଖାଲି ଛିଞ୍ଚି ହେଲେ, ଆମେ ଗାଧେଇଲେନି, ଖାଲି ପାଣି ଛିଞ୍ଚେଇକି ପଳେଇ ଆସିଲେ। ଆଉ ଯେମିତି ମାଛମାନଙ୍କୁ ଯେ ଖାଇବା ଏମିତି ଦେଉଛନ୍ତି, ଅଟା ଆଉ ଗାଣ୍ଠିଆ ଏମିତି ଦେଉଛନ୍ତି, ଦାନ କରୁଛନ୍ତି ମାଛମାନଙ୍କୁ। ଏଇ ଗୋମତୀ ଘାଟରେ ଏମିତି ତାର ମାନ୍ୟତା ଅଛି। ଏପଟେ ଦ୍ୱାରିକା ମନ୍ଦିର।
बहुत सारा जहाज है।
ଏଇଟା ତ ଆମର ଗୋମତୀ ଘାଟ। ତାପରେ ଗୋମତୀ ଘାଟର ସାଇଡ଼ରେ ତ ଲାଇଟ୍ ହାଉସ୍। ଏଇଟା ଆମର ଗାୟତ୍ରୀ ମନ୍ଦିର।
पकड़ बेबी, पकड़ बेबी, थोड़ा पकड़।
ଫାଇନାଲି ଏବେ ଆମେ ଆସି ପହଞ୍ଚିଲେ ଭଟକେଶ୍ୱର ମହାଦେବ ମନ୍ଦିର। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ବହୁତ ବଡ଼ ମନ୍ଦିର, ଉଞ୍ଚା ବି ଅଛି, ପୁରା ସମୁଦ୍ର ପାଖରେ, ସମୁଦ୍ର ଇଏର ଲାଗିଛି। ଆଉ
ଏଇଠି ଉପରେ ଠିଆ ହେଇଛି।
ସୂର୍ଯ୍ୟ ଦେବତା ଏବେ ଡୁବିଗଲେଣି, ଟିକେ ଖାଲି ଅଛନ୍ତି। ଆଉ ସନ୍ଧ୍ୟା ଆସିକି, ସନ୍ଧ୍ୟା ଟାଇମ୍ ଏବେ ଆସି ଟାଇମ୍ ଆସିକି 6ଟା 5 ହେଇଛି। ଏଇ ଟାଇମ୍ରେ ଦୃଶ୍ୟ ଏଠିକାର ନଜାରା ଏମିତି।
हम इसके बाद गए थे ना। पानी का बोतल पकड़ोगे?
ହଁ, ନିଶର ବଡ଼ି ଟ୍ୟାବଲେଟ୍ ଦେଇଥାନ୍ତା ନା।
ଦେଖ तो पूरा ଲଡ଼ି।
ଚલો। ଯାઓ।
ମୋର।
मैं चढ़ी नहीं पा रही हूँ, मैं क्या करती हूँ?
ଗୁପ୍ତେଶ୍ୱର ମହାଦେବ ଦର୍ଶନ କରିସାରିଲା ପରେ ତାପରେ ଆମେ ପଳେଇ ଆସିଲୁ ସୋମନାଥ
ହର ମହାଦେବ, ଜୟ ଭୋଲେନାଥ।
ସୋମନାଥ ମନ୍ଦିରରେ ଦର୍ଶନ କଲୁ।
ହୁଁ।
ସନସେଟ୍ ଦେଖାଯାଏଗା।
ଦେଖନ୍ତୁ, ଆକାଶ ଦେଖାଯିବ, କିନ୍ତୁ ଧୀରେ ଧୀରେ ଦେଖାଯିବାକୁ ପଡ଼ିବ।
ସମୁଦ୍ର ସୂର୍ଯ୍ୟ ଅସ୍ତ ଏଇ ଟାଇମ୍ରେ ହେଉଛନ୍ତି, କେତେ ସୁନ୍ଦର ନଜାରା। ଆଉ ଇଏ ଗୋଟେ ଦାନ୍ତ ନାହିଁ, ଭାଙ୍ଗିଛି, ସେ ଆଉ ପାଇଁ ପାଇଁ ଚେଷ୍ଟା କରୁଛି। ଫାଇନାଲି ଆମେ ଏବେ ଆମ ହୋଟେଲ ଆସି ପହଞ୍ଚିଲେ। ଆପଣ ମଧ୍ୟ ଜାଣିଥିବେ, ଆମେ କାଲି ରାତିରେ ଆସିକି ପହଞ୍ଚିଥିବେ। ଆମେ କାଲି ରାତିରେ କାଲି ଭିଡ଼ିଓଟା କରିପାରିନଥିଲି। ଏବେ ଆମେ ମନ୍ଦିର ଦର୍ଶନ କରିକି ଆସିଲେ ଆଉ।
ମୁଁ ଏବେ ଆପଣମାନଙ୍କ ସହିତ ଏଇ ରୁମ୍ଟା ସେୟାର କରୁଛି। ଏଇଟା ଥିଲା ମେନ୍ ଏଣ୍ଟ୍ରାନ୍ସଟା। ତାପରେ ସାଇଡ଼୍ରେ ଗୋଟେ ଦେଇଛନ୍ତି ଗୋଟେ କବର୍ଡ଼, ଭିତରେ ଗୋଟେ ଲକର୍ ବି ଅଛି। ସେମିତି ସିକ୍ରେଟ୍ ଜିନିଷ ଯାହାର ରଖିବାର ଥିବ, ସେ ରଖିପାରିବେ। ତାପରେ ସାଇଡ଼୍ରେ ଏମିତି ବା ଟାୱେଲ୍ ଅଛି, ତଳେ ଡଷ୍ଟବିନ୍ ବି ଅଛି। ଆଉ ଏମିତି ମୁଁ ଆଙ୍କୁ ଏମିତି ଚିଡ଼ଉଥିଲି ଯେ ସେମାନେ ସବୁ ଜାଣିଛନ୍ତି ଯେ ଆମେ ମୋଟା ମୋଟା ଲୋକ ବୋଲି, ସେ ସେଇଥିପାଇଁ ଆଗତୁରା ଆଣିକି ରଖିଦେଇଛନ୍ତି ୱେଟ୍ ମେସିନ୍। ତାପରେ ସାଇଡ଼୍ରେ ବାଥରୁମ୍ ଅଛି ଗୋଟେ।
ଏ ରୁମ୍ରେ ସବୁଠୁ ଭଲ ଜିନିଷ ଯାହାକୁ ମୋତେ ନୁହେଁ, ମୋ ଝିଅକୁ ଲାଗିଲା। ସେ ମୋତେ କହିଲା, "ମାମା, ରୁମ୍ରେ ମୋତେ ସବୁଠୁ ଭଲ ଜିନିଷ ଏ ବାଥରୁମ୍ ଲାଗିଲା।" ମୁଁ ପଚାରିଲି, କ'ଣ ପାଇଁ? ନା କ'ଣ ପାଇଁ, ମୁଁ ତ ଜାଣିଛି ମୁଁ ଏଠି ଘଣ୍ଟେ ଗାଧେଇନି, ସେଇଥିପାଇଁ ମୁଁ ଏଠି ମୋ ହିସାବରେ ମୋର ହେଇଛି। ମୁଁ ଏଇଠି ମୋତେ ଘରେ ତ ଘଣ୍ଟେ ଗାଧୋଉଥିଲି, ମୁଁ ଏଠି ବି ମୋ ହିସାବରେ ମୁଁ ଗାଧେଇବି। ସେଇଥିପାଇଁ ମୋତେ ବାଥରୁମ୍ଟା ମୋତେ ଭଲ ଲାଗିଲା, କାହିଁକିନା ତା'ର ମ୍ୟାକ୍ସିମମ୍ ଟାଇମ୍ଟା ତା'ର ବାଥରୁମ୍ରେ ହିଁ କଟେ ତାକୁ, ସେଇଥିପାଇଁ ବାଥରୁମ୍ଟା ବି ଭଲ ଲାଗିଲା। ଏମିତି ଆମେ ମା ଝିଅ ଟିକେ ଲାଗିଥିଲୁ, ଟିକେ ତାକୁ ଟିକେ ଲାଗୁଥିଲୁ, ତା ସାଙ୍ଗରେ ଚିଡ଼ଉଥିଲି। ଏମିତି ମଜାମସ୍ତି ହେଲା ପରେ